ଖବରକୁ ଆସିବା। ଭସାଣ ବେଳେ ଫୁଟିଲା ବାଣ। କେନ୍ଦ୍ରାପଡା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣି ବେଳେ ବାଣ ଫୁଟି 40ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ 5 ଜଣ ଶିଶୁଙ୍କ ସମେତ 33 ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଆହତଙ୍କୁ ଆଇସିୟୁ ଏବଂ ସଙ୍କଟାପନ୍ନଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କ ଚିକିତ୍ସା କରୁଛନ୍ତି। ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରମାନେ ସମସ୍ତଙ୍କର ଚିକିତ୍ସା କରୁଛନ୍ତି ଏବଂ ଏହି ଅଘଟଣ ପରେ ପୀଡ଼ିତମାନଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଧାୟକ।
ସମୟ 8:30 ହେଇଥିଲା। ସେତିକିବେଳେ ବାଣ ଫୁଟୁଥିଲା, ସବୁ କଣ୍ଟେଷ୍ଟ କରୁଥିଲେ ଦୁଇଟା ପାର୍ଟି। ସେଇଟା ସମୟରେ ତୋପ ଯେଉଁ ଉପରକୁ ମାରନ୍ତି, ସେ 8-10ଟା ତୋପ ସାଇଜ୍ କରିକି ମାରୁଥିଲେ। ତ ସେଇ ଟାଇମ୍ରେ ଗୋଟେ ତୋପ ଉପରକୁ ଗଲା, ଆଉ 5ଟା ତୋପ ଗୋଟେ ସାଇଡ଼କୁ ହେଇଗଲା, ମାନେ ଗଳି ପଡ଼ିଲା ଗୋଟେ ସାଇଡ଼କୁ। ଗଳି ପଡ଼ିବାରୁ ଯେଉଁ ଲୋକ ଥିଲେ ତାଙ୍କ ଉପରେ ଯାଇ ମାଡ଼ ହେଲା ସବୁ ଯାକ ତୋପ।
ଆଉ କଣ କୁହାଯାଉଛି ଯେ ଯୋଉ ଗୁଡାକ ବାଣ କିଛି କେବିନରେ ଥୁଆ ହେଇଥିଲା, ସେଇ ଜାଗାରେ ମଧ୍ୟ ଯାଇକି ଲାଗିଲା ଅନ୍ୟ ବାଣରେ ଯୋଉ?
ହଁ, ସିଏ ଅଲଗା ଜାଗାରେ ଲାଗିଲା ଯାଇ। ସେପଟେ ଯେଉଁ ବାଣ ଥିଲା, ସେପଟେ ଯାଇ ସେ ବାଣ ଯେଉଁ ଲାଇନଟା ସେପଟେ ବିଚ୍ୟୁତ ହେଇ ଅଲଗା ଲାଇନରେ ଲାଗିଲା।
କେତେ ପାଖାପାଖି ଲୋକ ଥିଲେ ସେଇ ଭସାଣିରେ?
ଲୋକ ପାଖାପାଖି 2000 3000 ଲୋକ ଥିଲେ।
ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା, ଯାହା ମୁଁ ଜାଣିବାକୁ ପାଇଲି ଏବଂ ଦେଖିକିରି ଆସିଲି। 33 ଜଣ ଏଠି ଭର୍ତ୍ତି ହେଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। 10 ଜଣ ଆଇସିୟୁରେ ଅଛନ୍ତି ଏବଂ ଛୋଟ ପିଲାଠାରୁ ଫିମେଲ୍ ମଧ୍ୟ 3 ଜଣ ଅଛନ୍ତି। ଆଉ ତେଣୁ ଆମର ସବୁଠୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି ତାଙ୍କ ଚିକିତ୍ସା। ତେଣୁ ତାଙ୍କୁ କେମିତି ସୁସ୍ଥ କରିକି ଯେଉଁମାନେ କମ୍ପାରେଟିଭଲି କମ୍ ଆଘାତପ୍ରାପ୍ତ ହେଇଛନ୍ତି, ବର୍ନ ହେଇଛି, ସେମାନଙ୍କୁ ଯେତେ ଶୀଘ୍ର ଯେଉଁ ଡିପାର୍ଟମେଣ୍ଟ, ରିଲେଟେଡ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ନେଇକରି ଗୋଟେ କମିଟି ହେଇଛି ମଧ୍ୟ। ଏବଂ ତା ସହିତ ମଧ୍ୟ ମୁଁ ଦେଖିଲି କାହାର ଆଖି ଏବଂ ଅନ୍ୟାନ୍ୟ ପାର୍ଟସ୍ ଗୁଡ଼ା ଯାହାର ଡ୍ୟାମେଜ୍ ହେଇଛି, ସେ ଡିପାର୍ଟମେଣ୍ଟକୁ କଲ୍ ଦିଆହେଇଛି, ସେମାନେ ମଧ୍ୟ ଡକ୍ଟରମାନେ ଦେଖୁଛନ୍ତି। ଆଶା ରଖୁଛୁ କେମିତି ସମସ୍ତେ ସୁସ୍ଥ ହେଇଯାଆନ୍ତୁ।
ସବୁ ସହଯୋଗ ତ ଯୋଗାଇ ଦିଆଯାଉଛି?
ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି ଏବଂ ଯେଉଁମାନଙ୍କୁ ଯେଉଁଠି ଆଇସିୟୁରେ ମଧ୍ୟ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ରଖିକିରି ଚିକିତ୍ସାଧୀନ କରାଯାଉଛି।
ଟୋଟାଲ ପେସେଣ୍ଟ ଆମ ପାଖକୁ ଆସିଛନ୍ତି 33 ଜଣ। 33 ଜଣରୁ 3 ଜଣ ହେଉଛନ୍ତି ଫିମେଲ୍ ପେସେଣ୍ଟ, 30 ଜଣ ମେଲ୍ ପେସେଣ୍ଟ। ତା ମଧ୍ୟରୁ ମଧ୍ୟ 3 ଜଣ ଛୁଆ ଅଛନ୍ତି। ତ ଟୋଟାଲ ପେସେଣ୍ଟ ଆମ ପାଖକୁ 33 ଜଣ କାଲି କାଜୁଆଲିଟିକି ଆସିଥିଲେ। ତା ଭିତରୁ ଆମେ 10 ଜଣ ପେସେଣ୍ଟକୁ ଆଇସିୟୁରେ ଭର୍ତ୍ତି କରୁଛୁ। 5 ଜଣଙ୍କୁ ଆମେ ପ୍ଲାଷ୍ଟିକ୍ ବର୍ନ ଯେଉଁ ଆମର ଆଇସିୟୁ ସେଠି ଭର୍ତ୍ତି କରୁଛୁ, 2 ଜଣ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରୁଛୁ, ଆଉ 3 ଜଣଙ୍କୁ ଆଇସିସିୟୁରେ ଭର୍ତ୍ତି କରୁଛୁ। ତେଣୁ ବର୍ତ୍ତମାନ ଟୋଟାଲ ସିରିୟସ୍ ପେସେଣ୍ଟ ହେଉଛନ୍ତି 10 ଜଣ। ଆଉ ତା ଛଡ଼ା ମଧ୍ୟ ଯେଉଁମାନେ ଅନ୍ୟ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆମେ ୱାର୍ଡ଼ ମାନଙ୍କରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିକି ଭର୍ତ୍ତି କରୁଛୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ। ଆଉ ସର୍ଜରୀର ବର୍ନ ୱାର୍ଡ଼ରେ ମଧ୍ୟ ଯେଉଁ ଅଛି ଆମର ମେଲ୍ ଆଉ ଫିମେଲ୍ ବର୍ନ ୱାର୍ଡ଼, ସେଠି ମଧ୍ୟ କିଛି ଲୋକ ଭର୍ତ୍ତି ହେଇଛନ୍ତି। ତ ସେମାନଙ୍କ ଭିତରୁ ଆଟ୍ ପ୍ରେଜେଣ୍ଟ ଆମେ କହିବାକୁ ଗଲେ 10 ଜଣଙ୍କର କଣ୍ଡିସନ।